ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସୁପ୍ରିମକୋର୍ଟରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ପ୍ରସଙ୍ଗ। 20 ଦିନରୁ ଅଧିକ ସମୟ ଧରି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଗତ କିଛି ଦିନ ହେବ ଦିଲ୍ଲୀ ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଏହାକୁ ନେଇ ରାଜନୀତି ଗରମ ହୋଇଛି। ସରକାର କହୁଛନ୍ତି ଏହା ପଛରେ ରହିଛନ୍ତି ଅସାମାଜିକ ଗୋଷ୍ଠୀ, ପ୍ରଧାନମନ୍ତ୍ରୀ କହୁଛନ୍ତି ଏହା ପଛରେ ରହିଛି ଷଡ଼ଯନ୍ତ୍ର। ବର୍ତ୍ତମାନ କିନ୍ତୁ ଏହି ଆନ୍ଦୋଳନ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ଆନ୍ଦୋଳନ ଠିକ ନା ଭୁଲ, ଏନେଇ ଆଜି ସୁପ୍ରିମକୋର୍ଟରେ ହେବ ବିଚାର। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସ୍ଥିର କରିବେ ଏହି ଆନ୍ଦୋଳନର ବୈଧତା। ଏହି ଖଣ୍ଡପୀଠରେ ପ୍ରଧାନ ବିଚାରପତିଙ୍କ ସହିତ ଜଷ୍ଟିସ୍ ଏ.ଏସ୍. ବୋପନ୍ନା ଓ ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ମଧ୍ୟ ଉପସ୍ଥିତ ରହିବେ। ହାଇକୋର୍ଟରେ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ଶୁଣାଣି ଆଜି। ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପରୀ ପରିବାରକୁ ପୁଲିସ ସୁରକ୍ଷା ଦେବା ପାଇଁ ବି କହିଥିଲେ। ସେହି ଅନୁଯାୟୀ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ନୟାଗଡ଼ ଏସ୍ପି। ଜୁଲାଇ 14 ତାରିଖରେ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଘର ପଛ ପାଖରୁ ତାର ଗଳିତ ଶବ ମିଳିଥିଲା। ଏହି ଘଟଣାରେ ଏଯାଏଁ କାହାକୁ ବି ଗିରଫ କରାଯାଇ ପାରିନାହିଁ। ଏସ୍ଆଇଟି ଏହାର ତଦନ୍ତ କରୁଛି। ସେପଟେ କର୍ତ୍ତବ୍ୟର ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସି ରୀତାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ବଦଳି ବି କରାଯାଇଛି। ଭୁବନେଶ୍ୱର ଇନଫୋସିଟି ନାବାଳକା ଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବ। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ପକ୍ଷ ରଖିବେ କ୍ରାଇମବ୍ରାଞ୍ଚ ଏଡିଜି। ଏହା ସହିତ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ମାମଲାର ମଧ୍ୟ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ। ଏହି ମାମଲାରେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଓ ଓଟିଭିରେ ନିୟୋଜିତ ଗ୍ରୁପ 4 ସିକ୍ୟୁରିଟି ସଂସ୍ଥାର 2 ଜଣ ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତଙ୍କୁ ରବିବାର ଦିନ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସୋମବାର ସେମାନଙ୍କୁ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 4 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ସମ୍ବଲପୁରରେ ପୁଣି ହତ୍ୟା। ସମ୍ବଲପୁର ଧନୁପାଲି ଥାନା ସାକ୍ଷୀପଡ଼ାରେ ଯୁବକଙ୍କୁ ପିଟିପିଟି ହତ୍ୟା। ସଂଘବଦ୍ଧ ଆକ୍ରମଣରେ ଯୁବକ ବିଜୟ ନାୟକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ଗତକାଲି ରାତି 9ଟାରେ ସାକ୍ଷୀପଡ଼ା ହନୁମାନ ମନ୍ଦିର ପାଖରେ କୌଣସି କାରଣରୁ ଦୁଇଟି ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଝଗଡ଼ା ବଡ଼ ରୂପ ନେଇଥିଲା। ବିଜୟ ନାୟକକୁ ଅପର ଗୋଷ୍ଠୀରେ ଯୁବକମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ତାଙ୍କ ବାମପଟ ଆଖି ନଷ୍ଟ କରିଦେଇଥିଲେ। ବିଜୟଙ୍କ ମୁହଁର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଧନୁପାଲିରେ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଯାଜପୁର ରୋଡ ବନ ବିଭାଗ ପକ୍ଷରୁ ଭିକିପୁର ସଂରକ୍ଷିତ ଆକାଶିଆ ଜଙ୍ଗଲରେ ଚଢ଼ାଉ। ଚଢ଼ାଉ ବେଳେ 5ଟି ହରିଣ ଶିଙ୍ଗ, ଗୋଟିଏ ହାତୀ ଦାନ୍ତ ଓ ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରାଯାଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ କର୍ମଚାରୀଙ୍କ ହାତରେ ଧରା ପଡ଼ିଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ବନ ବିଭାଗ ଧରିବ ବୋଲି ଯାଜପୁର ରୋଡ ଫରେଷ୍ଟ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯାଜପୁର ରୋଡ ଓ ଅନ୍ୟ ଜଣେ ବାଲେଶ୍ୱର ଅଞ୍ଚଳର ଥିବା ଜଣାପଡ଼ିଛି। ଏହି କାରବାରରେ କୌଣସି ଏକ ରାକେଟ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଇଛି। ଏହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଗୋଟେ ଆମର କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ମେସେଜ ଦେଲେ, ବାଲେଶ୍ୱରରୁ ହରିଣ ଶିଙ୍ଗ ଏବଂ ହାତୀ ଦାନ୍ତ ଯାଜପୁର ରୋଡ଼କୁ ଚାଲାଣ ହେଇଛି, ଆପଣ ତାକୁ ଟ୍ରାକ୍ କରନ୍ତୁ। ତାଙ୍କ ସାଙ୍ଗରେ ଆମର କିଣା ବିକାର ଡିଲ୍ କରିକିରି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କଲୁ। ତା ଭିତରୁ ବର୍ତ୍ତମାନ 2 ଜଣ ଫେରାର ହେଇଯାଇଛନ୍ତି, ଆଉ 2 ଜଣ ଏଠି ଆମେ ତାଙ୍କୁ ଗାଡ଼ିରେ ଧରିକି ଆରେଷ୍ଟ କରି ତାଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସେ କେଉଁ ଜାଗାରୁ ଶିକାର କରିଥିଲେ।
ତେବେ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଭଳି ଢଙ୍ଗରେ ହାତୀ ଦାନ୍ତ ଏବଂ ବହୁରୂପୀ ଏଣ୍ଡୁଅ ଚାଲାଣ କରାଯାଉଥିଲା। ଯାଜପୁର ରୋଡରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ରେଞ୍ଜର ଏବଂ ଫରେଷ୍ଟରଙ୍କ ସୂଚନା ରହୁଛି ଯେ ବାଲେଶ୍ୱରରୁ 4 ଜଣ ଅଭିଯୁକ୍ତ ଏଭଳି କିଛି ଚାଲାଣ କରୁଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଧରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ହାତୀ ଦାନ୍ତ, ବହୁରୂପୀ ଏଣ୍ଡୁଅ ଏବଂ ଯେଉଁ ଜଙ୍ଗଲୀ ସାମଗ୍ରୀ ଜବତ କରାଯାଇଛି, ତାହା କାହା ପାଖକୁ ସ୍ଥାନାନ୍ତର କରାଯାଉଥିଲା, କାହାକୁ ବିକ୍ରି କରାଯାଇଥାନ୍ତା, କେଉଁ ସ୍ଥାନକୁ ଯାଇଥାନ୍ତା? ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାଜପୁରରୁ ଆମ ସହିତ ସିଧାସଳଖ ଫୋନ ଲାଇନ ଯୋଡ଼ି ହେଉଛନ୍ତି। ସୁଜିତ, ଏହି ହାତୀ ଦାନ୍ତ ଏବଂ ବହୁରୂପୀ ଏଣ୍ଡୁଅ ଯାହା ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଏ ସବୁର ଟାର୍ଗେଟ ପଏଣ୍ଟ କଣ ଥିଲା, କେଉଁ ସ୍ଥାନକୁ ନିଆଯାଉଥିଲା?
ଦେଖନ୍ତୁ ଅଭିନୟ, ଏ ଯୋଉ ହରିଣର ଶିଙ୍ଗ ଗୁଡିକ, 5ଟି ହରିଣ ଶିଙ୍ଗ ଏବଂ ହାତୀର ଯୋଉ କଳଦାନ୍ତ ଏବଂ ଯୋଉ ବହୁରୂପୀ ଏଣ୍ଡୁଅ, ଏଇ ଯୋଉ ଜଙ୍ଗଲଜାତ ଜୀବ ମାନଙ୍କର ଯୋଉ ଅଂଶବିଶେଷ, ମୂଲ୍ୟବାନ ଅଂଶବିଶେଷ, ଏଗୁଡିକ ଯୋଉ ଚୋରା ଚାଲାଣ ପାଇଁ ଗୋଟେ ର୍ୟାକେଟ କାମ କରୁଛି ବୋଲି ଯାହା ଫରେଷ୍ଟ ବନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ସେ ଯାହା ସୂଚନା ଦଉଛନ୍ତି। ଏ ର୍ୟାକେଟ ସମ୍ପର୍କରେ କୌଣସି ସୂଚନା ପାଇଥିଲା, ସୁରାକ ମିଳିଥିଲା ଯେ ଏମାନେ ଗୋଟେ ଜଙ୍ଗଲ ଭିତରେ ରହିକି ବିକ୍ରି କରିବା ପାଇଁ ଯେତେବେଳେ ମସୁଧା ଚଲେଇଥିଲେ, ସେଇ ସମୟରେ ଠିକ ପହଞ୍ଚିଥିଲା ବନ ବିଭାଗର ଟିମ୍।
ତାହା ହେଉଛି ବଡ଼ ପ୍ରଶ୍ନ ସୁଜିତ, କାହାକୁ ବିକ୍ରି କରିଥାନ୍ତେ? ଓଡ଼ିଶା ଭିତରେ ଯାଜପୁରରେ କାହାକୁ ବିକ୍ରି କରିଥାନ୍ତେ? ଓଡ଼ିଶା ବାହାରକୁ ଚୋରା ଚାଲାଣ ହେଉଥିଲା ନା ଆନ୍ତର୍ଜାତୀୟ କନେକ୍ସନ ଏଥିରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ସେ 2 ଜଣଙ୍କୁ ଯୋଉ ଗିରଫ କରିଛନ୍ତି ତାଙ୍କୁ ପଚରା ଉଚରା କରୁଛି ବନ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। କିନ୍ତୁ ମୁଖ୍ୟ ଆସାମୀ ଯୋଉ 2 ଜଣ, ସେ 2 ଜଣ ଯେହେତୁ ଖସିକି ପଳେଇଲେ, ସେମାନଙ୍କୁ ନ ଧରିଲା ପର୍ଯ୍ୟନ୍ତ ଏ ରାକେଟ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରୁନି। ତେବେ ନିଶ୍ଚିତ ଭାବରେ ଏମାନେ ଗୋଟେ ବିକ୍ରି କରିବା ପାଇଁ ଗୋଟେ ମସୁଧା କରୁଥିଲେ, କାହାକୁ ରାଜ୍ୟ ବାହାରକୁ ବା ଜିଲ୍ଲା ବାହାରକୁ ସେ ସପ୍ଲାଏ କରିବା ପାଇଁ ଏମାନେ ଯୋଜନା କରୁଥିଲେ, ଯାହା ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲାରୁ ଏଇ ଜିନିଷ ଗୁଡିକ ସବୁ ବାଲେଶ୍ୱର ଜିଲ୍ଲାରୁ ଅଣା ହେଇଛି, ଯୋଉଟା କି ସେମାନେ ଖବର ପାଇଲା ପରେ ବାଲେଶ୍ୱରରୁ ଏମିତି ଗୋଟେ ଟିମ୍ ବିକ୍ରି କରିବା ପାଇଁ ଗୋଟେ ଜଙ୍ଗଲ ଭିତରେ ଅଛନ୍ତି ବୋଲି ସୁରାକ ମିଳିଥିଲା ଏବଂ ଫୋନ ଟ୍ରାକିଂ କରିକି ଏମାନେ ଖବର ଯେତେବେଳେ ପାଇଥିଲେ, ସେଠି କିଣିବା ବାହାନାରେ ଏମାନେ ମଧ୍ୟ ଗ୍ରାହକ ଭାବରେ ଯାଇଥିଲେ ଯୋଉ ବନ ବିଭାଗର କର୍ମଚାରୀ ବା ଅଧିକାରୀ ମାନେ, ତାପରେ ସେଠି ଧରା ପଡିଥିଲା ଘଟଣା।
ବହୁତ ବହୁତ ଧନ୍ୟବାଦ ସୁଜିତ।
ଅଭିନୟ।
କିନ୍ତୁ ଏ ବନ ବିଭାଗ ପାଇଁ ଗୋଟିଏ ବଡ଼ ସଫଳତା, ଗ୍ରାହକ ସାଜି ଜଙ୍ଗଲୀ ଜନ୍ତୁଙ୍କ ଅଙ୍ଗବିଶେଷ କିଣିବା ପାଇଁ ବନ କର୍ମଚାରୀ ଯେଉଁ ଜାଲ ବିଛାଇଥିଲେ ସେଥିରେ ଫସି ଯାଇଛନ୍ତି ଯେଉଁମାନେ ଅଭିଯୁକ୍ତ। 2 ଅଭିଯୁକ୍ତ ଧରା ପଡ଼ିଛନ୍ତି, 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। କିନ୍ତୁ ଏତେ ପରିମାଣର ସିଂହ, ହରିଣ ସିଂହ ଏବଂ ହାତୀ ଦାନ୍ତ ମଧ୍ୟ ଜବତ କରାଯାଉଛି, ତା ସହିତ ଗୋଟିଏ ବହୁରୂପୀ ଏଣ୍ଡୁଅ ମଧ୍ୟ ଜବତ କରାଯାଇଛି। କିନ୍ତୁ ଏମାନଙ୍କର ଟାର୍ଗେଟ ପଏଣ୍ଟ କ'ଣ ଥିଲା, କେଉଁ ସ୍ଥାନରେ ଏମାନେ ଏହାକୁ ବିକ୍ରି କରିଥାନ୍ତେ, କାହାକୁ ହସ୍ତାନ୍ତର କରିଥାନ୍ତେ ଏବଂ ଏହାକୁ ବିକି ମାଲେମାଲ ହେବାର ଯେଉଁ ମସୁଧା କରୁଥିଲେ ତାଙ୍କର ଗ୍ରାହକ କିଏ ଥିଲେ, ତମାମ ପ୍ରଶ୍ନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯଦି ତାଙ୍କୁ ଧରାଯିବ ତେବେ ହୁଏତ ଏହି ପୁରା ରାକେଟର ପର୍ଦ୍ଦାଫାଶ ମଧ୍ୟ ସମ୍ଭବପର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯାଜପୁର ଜିଲ୍ଲା ଯଖପୁରା ଥାନା ବିଜୁ ପଟ୍ଟନାୟକ ମାର୍ଗରେ ହୋଟେଲ ହିଲ୍ ଭ୍ୟୁ ସମ୍ମୁଖରେ ଆକସ୍ମିକ ଅଗ୍ନିକାଣ୍ଡ। ହଠାତ୍ ଏକ ଟ୍ରକରେ ନିଆଁ ଲାଗିଯାଇ ଟ୍ରକଟି ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପୁଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଯଖପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡିସେମ୍ବର 27 ତାରିଖରୁ ଖୋଲିବ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର। 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ଓ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିପାରିବେ। ଜାନୁଆରୀ 1 ଓ 2 ତାରିଖରେ ଲୋକଙ୍କ ପାଇଁ ବନ୍ଦ ରହିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 3ରୁ 5 ଯାଏଁ ଭୁବନେଶ୍ୱର ବାସିନ୍ଦାଙ୍କୁ ମିଳିବ ଦର୍ଶନର ସୁଯୋଗ। ଜାନୁଆରୀ 6 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ମନ୍ଦିର। ମନ୍ଦିର ପରିସର ଭିତରେ ଏକାଥରକେ 500ରୁ ଅଧିକ ଲୋକଙ୍କୁ ପ୍ରବେଶର ଅନୁମତି ମିଳିବନି। କରୋନା କଟକଣାକୁ କଡ଼ାକଡ଼ି ଭାବେ ମାନିବାକୁ ଭକ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭଗୃହକୁ ସାଧାରଣ ଭକ୍ତଙ୍କ ପ୍ରବେଶ ମଧ୍ୟ ନିଷେଧ ରହିଛି। ଅତି ବେଶୀରେ 5 ଦିନ ଭିତରେ କୋଭିଡ ନେଗେଟିଭ ହୋଇଥିବା ଜରୁରୀ। ମନ୍ଦିର ବାହାରେ କୋଭିଡ ପରୀକ୍ଷଣ ଶିବିର ଖୋଲିବ ବିଏମସି। ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ପରୀକ୍ଷଣ ଶିବିର ଖୋଲା ରହିବ। 15 ମିନିଟ୍ ଭିତରେ ମାଗଣାରେ ମିଳିବ କୋଭିଡ ଟେଷ୍ଟ ରିପୋର୍ଟ। ସେହିପରି ଜାନୁଆରୀ 3 ତାରିଖରୁ ଖୋଲିବ ଭୁବନେଶ୍ୱରର ଅନ୍ୟାନ୍ୟ ସମସ୍ତ ଧାର୍ମିକ ଅନୁଷ୍ଠାନ।
ଆମର 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଆମର ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି, ତାକୁ କମ୍ପ୍ଲିଟ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି, ଏଟା ଲିମିଟେଡ ଥିବ, only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ ନାହିଁ। That two ये जो 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ, ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି।
ସେହିପରି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ବି ଖୁସି ଖବର। ବଡ଼ଦିନ ଅବସରରେ ଖୋଲିବ ଚର୍ଚ୍ଚ। ଡିସେମ୍ବର 25 ତାରିଖରେ ଦିନକ ପାଇଁ ଖୋଲିବ ଭୁବନେଶ୍ୱରର ସବୁ ଚର୍ଚ୍ଚ। କୋଭିଡ କଟକଣାରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଖୋଲିବ ଚର୍ଚ୍ଚ। ଏଥିପାଇଁ ସବୁ ଚର୍ଚ୍ଚକୁ ବିଏମ୍ସିରେ ଆବେଦନ କରିବାକୁ ପଡ଼ିବ। କେତେ ଲୋକଙ୍କୁ ନେଇ ଚର୍ଚ୍ଚ ଖୋଲିବେ, ଲିଖିତ ଭାବେ ଦେବାକୁ ହେବ ତଥ୍ୟ। ସାମାଜିକ ଦୂରତା ରକ୍ଷାର ସତ୍ୟପାଠ ଦାଖଲ କରିବାକୁ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେପଟେ ମୁସଲମାନମାନଙ୍କ ପାଇଁ ବି ଖୁସି ଖବର। ଜାନୁଆରୀ 3 ତାରିଖରୁ ନମାଜ ପାଠ ପାଇଁ ଖୋଲିବ ମସଜିଦ୍। ତେବେ କୋଭିଡ ଗାଇଡଲାଇନ ମାନିବା ନେଇ ମସଜିଦ୍ କମିଟି ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହିଁ ଏନେଇ ଅନୁମତି ଦେବ ବିଏମ୍ସି। 2021 ମସିହା ଆରମ୍ଭକୁ ନିରାଡମ୍ବର ଭାବେ ମନାଇବେ ରାଜଧାନୀବାସୀ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଲା କଟକଣା। କୋଭିଡ ପାଇଁ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଳନ ହେବ ନାହିଁ। ଭୁବନେଶ୍ୱରରେ ଉତ୍ସବ ଉପରେ କଟକଣା ଲଗାଇଛି ବିଏମ୍ସି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଡିସେମ୍ବର 31 ତାରିଖରେ ଉତ୍ସବ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ପ୍ରତିବର୍ଷ ନୂଆ ବର୍ଷକୁ ସ୍ୱାଗତ କରିବା ଅବସରରେ ଧୁମଧାମରେ ଡିସେମ୍ବର 31 ତାରିଖ ରାତିରେ ସେଲିବ୍ରେସନ କରାଯାଇଥାଏ। ବିଭିନ୍ନ ହୋଟେଲ ସମେତ ଅନ୍ୟାନ୍ୟ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ବି ହୋଇଥାଏ। ହେଲେ ଏଥର ତାହା ଦେଖିବାକୁ ମିଳିବନି। କୋଭିଡ ସଂକ୍ରମଣ ରୋକିବାକୁ ଏଥର କଟକଣା ଲଗାଇଛି ପ୍ରଶାସନ। ଜଷ୍ଟିସ୍ ଏସ୍ ମୁରଲୀଧର ହୋଇପାରନ୍ତି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ମୁରଲୀଧରଙ୍କ ନାଁ ସୁପାରିଶ କରିଛି ସୁପ୍ରିମକୋର୍ଟ କଲେଜିୟମ। ବର୍ତ୍ତମାନ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ବିଚାରପତି ଅଛନ୍ତି। ଏହା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ। ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହୋଇପାରନ୍ତି। ପୂର୍ବରୁ ସେ 2006 ମସିହାରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିଲେ। ବର୍ତ୍ତମାନ ସମୟରେ ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ମଧ୍ୟ ବିଚାରପତି ଅଛନ୍ତି। ତେବେ ତାଙ୍କ ନାଁକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କଲେଜିୟମ ଏବଂ ରାଷ୍ଟ୍ରପତିଙ୍କ ମୋହର ମାରି ଲାଗିବା ପରେ ଔପଚାରିକ ଭାବରେ ସେ ଦାୟିତ୍ୱ ନେବେ। ତେବେ ବର୍ତ୍ତମାନ ସମୟରେ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବା ଏକ ପ୍ରକାର ଧୀରେ ଧୀରେ ସ୍ପଷ୍ଟ ହେଉଛି। ତାଙ୍କ ନାଁ ସୁପାରିଶ ହୋଇସାରିଛି ଏବଂ ଔପଚାରିକ ଭାବରେ ମୋହର ଲାଗିବା ପରେ ସେ ଆଗାମୀ ସମୟରେ ଦାୟିତ୍ୱ ମଧ୍ୟ ନେବେ। ମଜୁରୀ ଡେରି ହେଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଭିନ୍ନ ଜୀବିକା ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଜଗାର ଅଭାବରୁ ଯେଭଳି ଗୋଟିଏ ବି ପରିବାର କଷ୍ଟ ନ ପାଏ, ସେଥିପାଇଁ ସରକାରୀ ବାବୁଙ୍କୁ ତାଗିଦ କରିଛନ୍ତି ନବୀନ। ଏଣିକି ମଜୁରୀ ଦେବାରେ ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫୋନ କରି ମଜୁରୀ ପ୍ରାପ୍ତିର ତଦାରଖ କରିବେ ଜିଲ୍ଲାପାଳ। ଆଜି ସବୁ ଜିଲ୍ଲାରେ ମନରେଗା ଓ ସହରାଞ୍ଚଳ ରୋଜଗାର ଯୋଜନାର ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ଗରିବ ଲୋକେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗରିବ ଲୋକଙ୍କ ବ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 20 କୋଟି ଶ୍ରମ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାନୁଆରୀ 1ରୁ ପ୍ରତି ଜିଲ୍ଲାରେ କାମ କରିବ ମୋ ସରକାର ସେଲ୍। ଅନ୍ୟ ରାଜ୍ୟକୁ ଶ୍ରମିକ ଯାଉଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଫୋକସ୍ କରାଯିବ। ସବୁ ଜିଲ୍ଲାରେ ପରିବାର ପିଛା ଅଧିକ 100 ଦିନର ଅତିରିକ୍ତ ମଜୁରୀ ଦିଆଯିବ। 2021 ମାର୍ଚ୍ଚ ପୂର୍ବରୁ ତିଆରି ହେବ 1000 ମିଶନ ଶକ୍ତି ଗୃହ। ସେହିପରି ଜାନୁଆରୀ ଶେଷ ସୁଦ୍ଧା ତିଆରି ହେବ ଗୋଟିଏ ଲେଖାଏଁ ପରିଚୟ ଗୃହ। ସହରାଞ୍ଚଳ ରୋଜଗାର ଯୋଜନାର ଟଙ୍କା ଆର୍ଥିକ ବର୍ଷରେ ସାରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳରେ 50 ଲକ୍ଷ କୃଷି ଶ୍ରମିକଙ୍କ ଜୀବିକା ପାଇଁ କାର୍ଯ୍ୟକ୍ରମ ଚାଲିଛି। ମନରେଗା ଯୋଜନାରେ ଏବର୍ଷ 7.26 ଲକ୍ଷ ଜବ୍ କାର୍ଡ ଦିଆଯାଇଛି।
ଏଯାଏ ରାଜ୍ୟରେ 14.50 କୋଟି ଶ୍ରମ ଦିବସ ସୃଷ୍ଟି କରାଯାଇଛି। ରୋଜଗାର ପାଇଛନ୍ତି 31 ଲକ୍ଷ ପରିବାର ଓ 51 ଲକ୍ଷ ଲୋକ। 114ଟି ପୌରାଞ୍ଚଳରେ ରୋଜଗାର ଦେବାକୁ ଚାଲିଛି 8000 ପ୍ରକଳ୍ପ। ସେଥିମଧ୍ୟରୁ 5000ଟି ପ୍ରକଳ୍ପ ଶେଷ ହୋଇଛି। ସହରାଞ୍ଚଳରେ 11.6 ଲକ୍ଷ ମାନବ ଦିବସ ସୃଷ୍ଟି କରାଯାଇଛି। ମହାନଗର ନିଗମଗୁଡ଼ିକରେ 3.3 ଲକ୍ଷ ମାନବ ଦିବସ ସୃଷ୍ଟି ହୋଇଛି। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଗଳଧାରୀ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ଦେବୀଦୋଳ ପୋଲଠାରୁ ଆରମ୍ଭ ହୋଇ କଟକ ଜିଲ୍ଲା ସୀମା ତିହୁଡ଼ି ପର୍ଯ୍ୟନ୍ତ ଲାଗିଛି। ଦୀର୍ଘ 8 ବର୍ଷ ପୂର୍ବରୁ ଏହି ରାସ୍ତା ମରାମତି ହୋଇଥିଲା। ମାତ୍ର 2-3 ବର୍ଷ ପରେ ଏହାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତା ଉପରେ ଜଗତସିଂହପୁର, ପାରାଦୀପ ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ଯାତାୟାତ ପାଇଁ ଦୈନିକ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ହେଲେ ଗତ 4-5 ବର୍ଷ ହେବ ଏହି ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ ସାଧାରଣ ଲୋକମାନେ ଏହାର ମରାମତି ପାଇଁ ଦାବି କରିଛନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଦେବୀଦୋଳ ପୋଲଠାରୁ କଟକ ଜିଲ୍ଲା ସୀମାନ୍ତ ତିହୁଡ଼ି ଗାଁ ରାସ୍ତା, ଯେଉଁ ରାସ୍ତା କି ବର୍ତ୍ତମାନ ଆପଣ ଦେଖୁଛନ୍ତି କି ପାଖାପାଖି ବର୍ତ୍ତମାନ ଏଇଟା 2 କିଲୋମିଟର ରାସ୍ତା, ଯେଉଁ 2 କିଲୋମିଟର ରାସ୍ତା କି 2011 ମସିହାରେ ଯେତେବେଳେ ଦେବୀଦୋଳ ସେତୁ, ଯେଉଁ ଦେବୀ ନଦୀର ଯେତେବେଳେ ଦେବୀଦୋଳ ସେତୁ ନିର୍ମାଣ କରାଯାଇଥିଲା, ସେହି ସମୟରେ ହିଁ ଏ ରାସ୍ତା କରାଯାଇଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କାରଣ ଦେଖିବା ଯଦି ବର୍ତ୍ତମାନ ଏଇ 2 କିଲୋମିଟର ରାସ୍ତା ଯେଉଁ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସୁବିଧା ହେଉଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରୁଛନ୍ତି। ସିଧାସଳଖ କଥା ହେବା, କିଛି ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା, ଏ ରାସ୍ତା କେବେ ହେଇଥିଲା, କୋଉଠି କହୁଛେ?
ଏଇଟା ମୁଁ ହେଉଛି ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ମୁଁ ତ ନିଜେ କହୁଛି ଯେ ମୁଁ ଏଇ ଗାଁର ଲୋକ। ଏ ରାସ୍ତା ଆମେ 11 ମାସ 12 ମାସ ଯେତେବେଳେ ଦେବୀ ନଦୀ ସେତୁ ହେଇଥିଲା, ସେତେବେଳେ ରାସ୍ତା ହେଇଥିଲା। ସେତେ ଏପର୍ଯ୍ୟନ୍ତ କୌଣସି ରିପେୟାରିଂ ନାହିଁ ନା କିଛି ନାହିଁ। ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯାହା ଆପଣ ଦେଖୁଛନ୍ତି, ଲୋକମାନେ ଯିବା ଆସିବାରେ କେତେ ଅସୁବିଧା। ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏଥିରେ ପ୍ରାୟ ପାରାଦୀପ, ଜଗତସିଂହପୁର, ପାରାଦୀପର ସମସ୍ତ କଟକ, ଭୁବନେଶ୍ୱର, ପୁରୀ ସମସ୍ତ ଲିଙ୍କ ରୋଡ଼, ଏଇଟା ବାଇପାସର କମ୍ ବାଟ। ଏଥିରେ ଡେଲି ହଜାର ହଜାର ଗାଡ଼ି ଯାଉଛି। ତେଣୁ ଆକୁ ତୁରନ୍ତ ରିପେୟାରିଂ କରି ମୁଁ ବାରମ୍ବାର କହିବା ସତ୍ତ୍ୱେ ବି RD executive ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି କି କୌଣସି କାମ କରିପାରିଲେ ନାହିଁ।
ରାସ୍ତାଟା ପୋଲ ହେଲା ବେଳେ ହେଇଥିଲା, କିନ୍ତୁ ୟା ପାଇଁ ଜିଲ୍ଲା ପରିଷଦ କିଛି ଖାଲ ଖାଲ ବାଲି ଫାଲି ପକାଇଲେ, ତେଣୁ ଲୋକ ବାଲିଟା ବା କେତେ ଦିନ ସମ୍ଭାଳିବ? ବାଲି ବର୍ଷା ବେଳେ ପକାଇଲେ ବର୍ଷାରେ ହୋଇଯାଉ। ଜିଲ୍ଲା ପରିଷଦ ବହୁତ ଚେଷ୍ଟା କରୁଛନ୍ତି, ନାଳ ସଫା ଆମ ସବୁ କରୁଛନ୍ତି, ତାଙ୍କ କଥା ବି କେହି ଶୁଣୁନାହାନ୍ତି।
ତାପରେ ଆଉ ଅଲଗା ଡିପାର୍ଟମେଣ୍ଟ
ଲୋକ ବାରମ୍ବାର ହଜାର ହଜାର ଲୋକ ଯିବା ଆସିବା ଯାତାୟାତ ରାସ୍ତା ଏଇଟା। ଆମେ ଚାହୁଁଛୁ ରାସ୍ତାଟା କିନ୍ତୁ ତୁରନ୍ତ ସ୍କୁଲ ଆଉ ମେଡ଼ିକାଲ, ଆମର କ୍ଷୀର ଗାଡ଼ି ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଏପଟେ ଯାଉଛି।
ମେଡ଼ିକାଲ କଲେଜ ସବୁ
ଏ ରାସ୍ତା ବର୍ଷା ଦିନେ ଏଇଭଳି ହେଇଯାଉଛି, ପୁରା 108 ଭିତରେ ପଶିବା ପାଇଁ ଅସମ୍ଭବ। ଆମେ ଚାହୁଁଛୁ, ଆମେ ଏକ ଦିନକୁ ବାରମ୍ବାର ଚିଠି ଦେଲା ବେଳକୁ ବାରମ୍ବାର କିଛି ହେଉନି। ରାସ୍ତା ଯଦି ଅତି ଶୀଘ୍ର ନ ହେବ, ଆମେ ଅନଶନ ୟାପରେ କରିବୁ।
ଜିଲ୍ଲା ପରିଷଦ ବାବୁ ଯେତେ କହିଲେ ସେ ବାଲି ଅନ୍ୟ ଅନ୍ୟ ପକେଇ ନେଉଛନ୍ତି, ଫେର ଯେଉଁ ରାସ୍ତା ସେ ରାସ୍ତା ହେଉଛି, ଆଉ କ'ଣ କରିବ?
ଆଜିକି ତ ପୋଲ ହେଲାଣି, ଆଜିକି 10-12 ବର୍ଷ ହେଲା। 12 ବର୍ଷ ଭିତରେ 5 ବର୍ଷ ହେଲା ଟିକେ ରାସ୍ତା ଭଲ ଥିଲା, ତା ବାଦ ତ ଆପଣଙ୍କର ଚାଲିଛି ଏଇ ବ୍ୟବସ୍ଥା ଆଉ ଅସୁବିଧାରେ ଆଉ।
ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଯଦି ଏ ରାସ୍ତାକୁ ତୁରନ୍ତ ମରାମତି କରାନଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଲଧାରୀ ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ଶୀତ ଅନୁଭୂତ ହେଉନାହିଁ। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଅଧିକ ରହିଛି। ସେହିପରି ଦିନର ତାପମାତ୍ରା ମଧ୍ୟ ଅଧିକ ରହିବା ସହ ଖରା ଅନୁଭୂତ ହେଉଛି। ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜିଠାରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ଭଦ୍ରକରେ ହାଲୁକା ବର୍ଷା ହୋଇପାରେ। 19 ତାରିଖ ରାତିଠାରୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବା ସହ ପାରଦ ଖସିବା ନେଇ ଆକଳନ କରାଯାଇଛି। ଗତ 48 ଘଣ୍ଟା ଭିତରେ ସୁନ୍ଦରଗଡ଼ଠାରେ ସର୍ବନିମ୍ନ ତାପମାତ୍ରା 12.5 ରେକର୍ଡ ହୋଇଛି। ଆସନ୍ତା 3 ମାସ ମଧ୍ୟରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ଏହା ପୂର୍ବରୁ ସଡ଼କ ସୁରକ୍ଷା ପାଇଁ ଯାହା ନିର୍ଦ୍ଦେଶ ରହିଛି ତାକୁ ଠିକ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ପୁଲିସ ଓ ପରିବହନ ବିଭାଗ। ଗତବର୍ଷ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଯେଉଁ ନୂଆ ପରିବହନ ଆଇନ କରିଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ଏହି କମିଟି ନିଜେ ପରିଦର୍ଶନ କରି ଅନୁଧ୍ୟାନ କରିବେ। ନୂଆ କରି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯିବ। ଏହାସହ ତଥ୍ୟ ଠିକ୍ ଭାବେ ପ୍ରଦାନ କରାଯିବ।
ଡବଲ ହେଲମେଟ ପାଇଁ ଚେକିଂ ଆରମ୍ଭ ହୋଇଗଲାଣି। ଲୋକେ ଲିଫ୍ଟ ଦେବାକୁ ବି ବର୍ତ୍ତମାନ ଡରୁଛନ୍ତି। ଅତିରିକ୍ତ ହେଲମେଟ ନଥିଲେ ଲିଫ୍ଟ ଦିଅନ୍ତୁ ନାହିଁ, ନହେଲେ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସୁପ୍ରିମକୋର୍ଟର ଯେଉଁ ଆମର ଯେଉଁ କମିଟି ହେଇଛି, ସେ କମିଟି 3 ମାସ ଭିତରେ ଆସିବା ପାଇଁ ସେମାନେ ଅଲରେଡ଼ି ଖବର ଦେଇଛନ୍ତି। ଆମେ ତ ବିଶ୍ୱାସ କରି ରଖିଛୁ ଯେ 3 ମାସ ଭିତରେ ସେ ଆସିବେ ଏବଂ ଯେଉଁ ମ୍ୟାକ୍ସିମମ୍ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ ଗୁଡ଼ାକ ସବୁ ବୁଲିକି ଦେଖିବେ ଯେ କ'ଣ କାରଣ, କାହିଁକି ସେ ଜାଗାମାନଙ୍କରେ ଅଧିକା ଆକ୍ସିଡେଣ୍ଟ ହେଉଛି, ଚିହ୍ନଟ କରିବେ, ତାପରେ ପରାମର୍ଶ ଦେବେ। ସେଥିରେ ଡବଲ ହେଲମେଟ ଲାଗି ଯେଉଁମାନେ ପିନ୍ଧିବେ, ପିନ୍ଧିବା ପାଇଁ ବାଧ୍ୟ ବୋଲିକିରି ସେ ଆଇନରେ ଅଛି। ଚଲେଇକି ନେବ, ଯିଏ ଲିଫ୍ଟ ଦେବ ସିଏ ଅସୁବିଧାରେ ପଡ଼ିବ। ଏ 21 ବୋଲି ନାହିଁ, ଆରମ୍ଭ ହେଲାଣି ଅଲରେଡ଼ି। ସଚେତନ କରାହେଉଛି ଟିକେ ଲୋକଙ୍କୁ, ଆୱାରନେସ୍ କରାହେଉଛି ଯେ ଏଇଟାକୁ ମାନନ୍ତୁ, ସମସ୍ତେ ପିନ୍ଧନ୍ତୁ। ପିନ୍ଧିଲେଣି ଯେଉଁମାନେ ଏବେ ହେଲମେଟ ପିନ୍ଧୁଛନ୍ତି, ସେମାନେ ବି କହୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।